ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଲିଙ୍ଗିପୁର ଆରଟି ବ୍ରିଜ୍ ରୋଡ଼ର ଅବସ୍ଥା ଦେଖି ବହୁତ ଦୁଃଖ ଲାଗୁଛି। ବ୍ରିଜ୍ ପ୍ରାୟ 10 ବର୍ଷ ହେବାକୁ ଯାଉଛି, ତେବେ ଏହା ମଧ୍ୟରେ ଭାଙ୍ଗିବା ଆରମ୍ଭ ହୋଇଯାଇଛି। ଉଦ୍ଘାଟନ ବୋର୍ଡ ଭାଙ୍ଗିଯାଇଛି ଏବଂ ବ୍ରିଜ୍ର ଢାଞ୍ଚା ଅସୁରକ୍ଷିତ ଅଛି। ପିଡବ୍ଲ୍ୟୁଡି ବିଭାଗ ନିୟମ ବିପରୀତ ଭାବରେ ରୋଡ କାମ କରୁଛନ୍ତି। ରାସ୍ତା ଅତ୍ୟଧିକ ସଂକୁଚିତ ଅଛି। କୌଣସି ୱାର୍କ ଅର୍ଡର ବୋର୍ଡ ଲଗାଯାଇ ନାହିଁ। ବର୍ଷାରେ କାମ କରୁଛନ୍ତି। ରାସ୍ତାର ମାଟି କଳାପଥର ମିଶ୍ରିତ ଥିବାରୁ ବର୍ଷାରେ ଭାସିଯିବା ସମ୍ଭାବନା ଅଧିକ। ଇଞ୍ଜିନିୟର ମତ ଅନୁସାରେ ଦୁଇ ପାର୍ଶ୍ୱରେ ସିମେଣ୍ଟ ବ୍ରିଜ୍ ହେବାକୁ ଥିଲା, କିନ୍ତୁ ଖୋଳା ମାଟି ପକାଇ ଠିକାଦାର ଦ୍ରୁତ ଭାବେ ରାସ୍ତା କାମ ସାରି ଦେଉଛନ୍ତି। ଏ ରାସ୍ତାଟି ଦୁର୍ଘଟଣା ବ୍ୟାପକ ହୁଏ। ନିକଟସ୍ଥ ପାହାଡ଼ର ପଥର କ୍ୟାରିରୁ ଭଙ୍ଗା ହୋଇ ଭାରି ପଥର ନେବା ଟ୍ରକ୍, ବାଲି ବୋଝେଇ ଟ୍ରକ୍ ଚାଲୁଛି। ପୂର୍ବ ଦିନରେ ବାଲି ବୋଝେଇ ଟ୍ରକ୍ ଅନ୍ୟଗୁଡ଼ିକୁ ରାସ୍ତା ଦେବା ପାଇଁ ଯାଇ ବିଲକୁ ଓଲଟି ପଡ଼ିଥିଲା। ଏଇଥିରେ ଆମର ଦାବି, ଓଡ଼ିଶା ରାଜ୍ୟ ପରିବହନ ଓଏସ୍ଆରଟିସି ବସ୍ ବ୍ରହ୍ମପୁର ଭୁବନେଶ୍ୱର ପାଇଁ ଏହି ରାସ୍ତା ଦ୍ୱାରା ଚାଲୁ କରାଯାଉ। ଏହି ଅସୁବିଧା ଅନିୟମିତତା ଉପରେ ତୁରନ୍ତ ଯାଞ୍ଚ ଓ ସଠିକ୍ ମରାମତି ଦରକାର। ଲୋକଙ୍କର ଜୀବନ ସୁରକ୍ଷିତ ରହିବା ଲାଗି ଏହା ଅତ୍ୟନ୍ତ ଜରୁରୀ।
ଗୁରାଣ୍ଡି ଗ୍ରାମ ନିବାସୀ। ମୋର ଏତିକି ଅଭିଯୋଗ ଯେ ଏଇ ରାସ୍ତାଟି କେହି ତିଆରି କରୁଛନ୍ତି, କେହି କଣ୍ଟ୍ରାକ୍ଟର ନେଇଛନ୍ତି, ତାହା ବି ନାମଫଳକ ନାହିଁ କି କେତେ ଟଙ୍କା ଆସିଛି ତାହା ବି ନାମଫଳକ ନାହିଁ। ଏ ରାସ୍ତାଟି ଏପରି ତିଆରି ହେଇଛି ଯେ ଏଥିରେ ଗୋଟେ 8 ଫୁଟ ଅଛି ତ ଗୋଟେ 12 ଫୁଟ ଅଛି, ମାନେ ଠିକ୍ ଭାବେ କରାଯାଇ ନାହିଁ। ସେଥି କାରଣରୁ କୌଣସି 10 ଚକିଆ ଗାଡ଼ି ଆସିଲେ ସାମାନ୍ୟ ଦୁଇ ଚକିଆ ଯାନ ତଳକୁ ଓହ୍ଲାଇବା ପାଇଁ ପଡ଼ୁଛି।
କରାଯାଉନାହିଁ।
ମୋହରମ ମଧ୍ୟ ପକା ହୋଇନାହିଁ। ତେଣୁ ବିନୀତ ଅନୁରୋଧ, ଏ ରାସ୍ତାଟି ଠିକ୍ କରିବା ପାଇଁ ପ୍ରଶାସନ ନିକଟରେ ମୋର ଆବେଦନ।
ଅର୍ଜୁନ ଦଳାଇ, ଗ୍ରାମ ଗୁରାଣ୍ଡି। ଉକ୍ତ ରାସ୍ତାଟି ଗୋସାଣୀ ଠାରୁ ଲିଙ୍ଗୁ ମାନେ ଆମର ଉପରଡ଼ା ଛକ ପର୍ଯ୍ୟନ୍ତ 9-10 କିଲୋମିଟର ରାସ୍ତା କିଏ ତିଆରି କରୁଛି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ପିଡବ୍ଲ୍ୟୁଡିଙ୍କୁ ପଚାରିଲେ ସେ କହୁଛି ଆର୍ ଡି କରୁଛି। ଆର୍ଡିଙ୍କ ପାଖକୁ ଗଲେ ସେ କହୁଛନ୍ତି ପିଡବ୍ଲ୍ୟୁଡି କରୁଛି। କିନ୍ତୁ ଉକ୍ତ ରାସ୍ତାଟି ଯେଉଁ ଦିନରେ କରାହେଉଛି, ଏ ବର୍ଷାରେ ପାଣିରେ ପିଚୁ ପଡ଼ୁଛି, ତେଣୁ କାମ କିଛି ଭଲ ହେଉନି। ଉକ୍ତ ରାସ୍ତାଟି ନିମ୍ନମାନରେ ତିଆରି ହେଉଛି। ଉକ୍ତ ରାସ୍ତାରେ ଆମେ ଡିମାଣ୍ଡ କରୁଛୁ ଯେ ଭୁବନେଶ୍ୱରରୁ ଗୋଟେ ବସ୍ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଯାଉ। କିନ୍ତୁ ଅନେକ ଜାଗାରେ ରାସ୍ତାଟି ଏପରି ହେଇଛି ଯେ ବସ୍ଟି ଗଲେ ଲୋକଟି ଚାଲିକିରି ଯିବା ପାଇଁ ମଧ୍ୟ ଅସୁବିଧା ହେବ। ଗୋଟେ 9 ଫୁଟ, ଗୋଟେ 10 ଫୁଟ, ଗୋଟେ 12 ଫୁଟ। ତାର ଦୁଇ ପଟ ଯାକ ଯେଉଁ ଗାର୍ଡ଼ ରହିବା କଥା, ସେଇଟା ମଧ୍ୟ ସବୁ ଜାଗାରେ ନାହିଁ। ଏହିପରି ଅବସ୍ଥାରେ ଗାଡ଼ି କିପରି ଚାଲିବ? ଲୋକମାନେ କିପରି ଯାତାୟାତ କରିବେ? ତା ସହିତ ଉକ୍ତ ରାସ୍ତା ଏତେ ନିମ୍ନମାନରେ ତିଆରି ହେଉଛି, କର୍ତ୍ତୃପକ୍ଷ ମଧ୍ୟ ଦେଖାଶୁଣା କରିବା ପାଇଁ ମଧ୍ୟ ତାଙ୍କର ସମୟ ନାହିଁ। କାହାକୁ କହିଲେ କିଏ ତ ଗୁହାରି ଶୁଣିବାର ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଉକ୍ତ ରାସ୍ତାଟି କିପରି ସୁଚାରୁ ରୂପେ ହେବ ଆଉ କିପରି ଭଲ ହେବ, ସେହି ପ୍ରତି ଦୃଷ୍ଟି ଦେବେ। ତା ସହିତ ଉକ୍ତ ରାସ୍ତାଟି ଗୋସାଣୀ ବ୍ଲକକୁ ସହିତ ପାରଳାଖେମୁଣ୍ଡିକୁ ଯୋଡ଼ା ହେଉଛି। ଏଇଟାକୁ ଆମେ ଶୁଣୁଥିଲୁ ଏନ୍ଏଚ୍ର ରାସ୍ତା, କିନ୍ତୁ ବର୍ତ୍ତମାନ ଶୁଣିବାକୁ ଯାଉଛୁ ଆର୍ ଡି କରୁଛି, ପିଡବ୍ଲ୍ୟୁଡି କରୁଛି। ତେଣୁ କିଏ କରୁଛି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଉକ୍ତ ରାସ୍ତାରେ କେଉଁଠୁ କେତେ ପର୍ଯ୍ୟନ୍ତ କାମ ହେବ, କେତେ ଟଙ୍କା ଆସିଛି, ତାର ଫଳକ ମଧ୍ୟ ନାହିଁ। ଉକ୍ତ ରାସ୍ତାକୁ କିଏ ତିଆରି କରୁଛି ତାହା ମଧ୍ୟ ଆମେ ଜାଣିବାକୁ ପାଉନୁ। ତେଣୁ ଆପଣମାନଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ ଯେ ଏହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମର ଦାବିକୁ ସମ୍ପୂର୍ଣ୍ଣ ରୂପେ ପାଳନ କଲେ ଆମେ ଉକ୍ତ ରାସ୍ତାରେ ଦୁଇଟି ଗାଡ଼ି ଯାତାୟାତ କରିବା ପାଇଁ ସ୍ଥିରକୃତ କରିଛୁ।
ଗୁରାଣ୍ଡି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆପଣମାନଙ୍କ ପାଖରେ ନିବେଦନ ଜଣାଉଛି। ବର୍ତ୍ତମାନ ଏଇ ଯେଉଁ ରାସ୍ତା ଉପରେ ଆମେ ଦଣ୍ଡାୟମାନ ହେଇଛୁ, ଏହା ଗଜପତି ଜିଲ୍ଲାରେ ଏକ ପ୍ରମୁଖ ରାସ୍ତା। ଏହା ପାରଳାଖେମୁଣ୍ଡି ସଦର ମହକୁମାରୁ ଗୋସାଣୀ ବ୍ଲକକୁ ସଂଯୋଗ କରୁଛି। ଏଇ ରାସ୍ତା ଉପରେ ଦେଇ ପାରଳାଖେମୁଣ୍ଡି ଏବଂ ଗୋସାଣୀ ବ୍ଲକ ଅଫିସ ତଥା ଏହି ଅଞ୍ଚଳର ସମସ୍ତ ସରକାରୀ କର୍ମଚାରୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏବଂ ଅତି ଦୁର୍ଭାଗ୍ୟର ବିଷୟ, ଭାରତବର୍ଷର ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ପାରଳାଖେମୁଣ୍ଡି ସଦର ମହକୁମାରୁ ଏହି ରାସ୍ତା ଦେଇ ଗୁରାଣ୍ଡି ଗ୍ରାମ ଦେଇ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁରକୁ ବା ରାଜଧାନୀକୁ ଗୋଟିଏ ବି ବସ୍ର ସଂଯୋଗୀକରଣ ହୋଇନାହିଁ, ଯାହାଦ୍ୱାରା ଏହି ଅଞ୍ଚଳର ଗୁରାଣ୍ଡି ପଞ୍ଚାୟତବାସୀ ସହିତ ଏ ଆଖପାଖର 8-9 ପଞ୍ଚାୟତବାସୀ ବସ୍ ସୁବିଧା ନ ପାଇ ଆନ୍ଧ୍ର ରାସ୍ତା ଉପରେ ଏବଂ ଏଠାରୁ 3 କିଲୋମିଟର ଅଟୋରେ ଯାଇ ବ୍ରହ୍ମପୁର ବା ନିକଟବର୍ତ୍ତୀ ରେଲୱେ ଷ୍ଟେସନ ପଲାସା ବା ଆମର ରାଜଧାନୀ ଭୁବନେଶ୍ୱରକୁ ଯିବାକୁ ପଡ଼ୁଛି। ଏହା ବଡ଼ ଦୁଃଖର ଏବଂ ପରିତାପର ବିଷୟ। ବର୍ତ୍ତମାନ ଏହି ରାସ୍ତା ଉପରେ ଦୀର୍ଘ ଦିନର ଅଭିଯୋଗ ପରେ ଯେଉଁ ଏଇ ମହେନ୍ଦ୍ର ତନୟା ନଦୀ ଉପରେ ଗୋଟିଏ ବ୍ରିଜଟି ତିଆରି ହେଲା 5 ବର୍ଷ ତଳେ, ସେ ଆଜି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ବ୍ରିଜର ଅଧିକାଂଶ ସ୍ଥାନରେ ଖାଲଖମା, ଲୁହା ଯେତିକି ପ୍ଲେଟ୍ ଲାଗିଥିଲା ସବୁ ଉପୁଡ଼ି ଗଲାଣି ଏବଂ ଲୁହା ରଡ଼୍ ଗୁଡ଼ା ବାହାରି ଦିଶୁଛି। ରାସ୍ତାରେ ଗଲାବେଳେ ସେଗୁଡ଼ା ଗାଡ଼ିର ଟାୟାରରେ ପଶି ଗାଡ଼ି ଗୁଡ଼ା ପଞ୍ଚର ହେବା ପରିସ୍ଥିତିକୁ ମଧ୍ୟ ଆସିଗଲାଣି ଏବଂ ସେଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଯାଇ। ବର୍ତ୍ତମାନ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ଯେଉଁ ରାସ୍ତା ତିଆରି ଚାଲିଛି, ଏପରି ଭାବରେ ଅଣଅସରିଆ ହେଇ ତିଆରି ହେଇଛି। ଏଥିରେ ଏହି ରାସ୍ତା ଉପରେ ଦେଇ ଏକ ସରକାରୀ ବସ୍କୁ ଆସିବା ପାଇଁ ଆମେ ଅଭିଯୋଗ କଲେ ମଧ୍ୟ OSRT ଭାଷା କହୁଛନ୍ତି, ତୁମର ରାସ୍ତା ଏତେ ଅଣଓସାରିଆ, ଆମ ବସ୍ ସେଇ ରାସ୍ତା ଦେଇ ଯାଇପାରିବ ନାହିଁ। ତେବେ 80 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମେ ସଦର ମହକୁମାରୁ ବ୍ରହ୍ମପୁର ଯିବା ପାଇଁ ବା ରାଜଧାନୀ ଯିବା ପାଇଁ ବୋଲି ବସ୍ ଖଣ୍ଡିଏ ପାଇପାରିବୁନୁ। ଆଉ କେତେ ବର୍ଷ ସ୍ୱାଧୀନତା ପରେ ଆମେ ବସ୍ ଖଣ୍ଡିଏ ପାଇବୁ ଯିବା ପାଇଁ ବୋଲି ସଦର ମହକୁମାକୁ ବା ରାଜଧାନୀକୁ? ନିକଟବର୍ତ୍ତୀ ରେଲୱେ ଷ୍ଟେସନକୁ ମଧ୍ୟ 30 କିଲୋମିଟର ଆମେ ଯିବା ପାଇଁ ବସ୍ ଖଣ୍ଡିଏ ପାଉନୁ। ସମୟ ଅସମୟରେ ସବୁବେଳେ ଅଟୋ ଗୋଟେ ଭଡ଼ା କରିଗଲେ ତାକୁ 1000 ଟଙ୍କା ଦେବାକୁ ପଡ଼ୁଛି, ରାତିରେ ଆସିଲେ 1500 ଟଙ୍କା ଦେବାକୁ ପଡ଼ୁଛି। ରାସ୍ତାଟା ତିଆରି ହେଉଛି ଅତି ନିମ୍ନମାନର। ଏହି ରାସ୍ତାର ରୂପରେଖ ନାହିଁ। କେତେ ଟଙ୍କା ଆସିଛି, କିଏ କରୁଛି, PWD କରୁଛି ନା RD କରୁଛି, ଏହାର କୌଣସି ନାମ ଫଳକ ନାହିଁ। ରାସ୍ତା ଏପରି ନିମ୍ନମାନର ତିଆରି ହେଉଛି, ଆଜି ତିଆରି ହେଉଛି, 6 ମାସ ପରେ ଦେଖିବେ ସବୁ ଜାଗାରେ ଖାଲ ଖମାରେ ଭର୍ତ୍ତି ହେଇଯାଉଛି। ସରକାରର ଅର୍ଥ ଦିନ ଦ୍ୱିପହରରେ ହରିଲୁଟ୍ କରାଯାଉଛି। ତେଣୁ ଆମେ ଗଜପତି ଜିଲ୍ଲା ପ୍ରଶାସନ ନିକଟରେ ଏବଂ ଓଡ଼ିଶା ସରକାରଙ୍କର ପ୍ରଶାସନ ନିକଟରେ ଏବଂ ରାସ୍ତା କାର୍ଯ୍ୟ ତଦାରଖ କରୁଥିବା ପ୍ରଶାସନ ନିକଟରେ ଏବଂ ପରିବହନ ମନ୍ତ୍ରୀଙ୍କ ନିକଟରେ ଏହି ନିବେଦନ ଏବଂ ଅଭିଯୋଗ ଜଣାଉଛୁ ଯେ ଏହି ରାସ୍ତାର ଉନ୍ନତିକରଣ ବିଧିବଦ୍ଧ ଭାବେ ଠିକ୍ ଭାବରେ କରାଯାଉ ଏବଂ ଆମମାନଙ୍କୁ ରାଜଧାନୀକୁ ଯିବା ପାଇଁ, ସଦର ମହକୁମାକୁ ଯିବା ପାଇଁ, ବ୍ଲକ ଅଫିସକୁ ଯିବା ପାଇଁ ଉପରିସ୍ଥ ରାସ୍ତାଟି ତିଆରି କରାଯାଉ ଏବଂ ଗମନାଗମନର ଏବଂ ଯାତ୍ରୀବାହୀ ବସ୍ ପ୍ରଦାନ କରାଯାଉ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।